ବାରବାଟୀରୁ କଲଣ ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀଠାରୁ ସିଙ୍ଗାପୁର ଦେଇ କଲଣ ବଜାର ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବାରବାଟୀ ପଞ୍ଚାୟତର ସରପଞ୍ଚ ଆୟୁଷ୍ମତୀ ଦାସ, ସମିତି ସଭ୍ୟା ସୌଦାମିନୀ ସ୍ୱାଇଁ, ବାରବାଟୀର ଯୁବ ନେତା ପୀତାମ୍ବର ମହାନ୍ତି ଓ ବିଜେଡ଼ିର ବହୁ ନେତୃବୃନ୍ଦ ଓ ଶତାଧିକ ବିଜେଡ଼ି କର୍ମୀମାନେ ପଦଯାତ୍ରାରେ ଯୋଗ ଦେଇ ଜନସମ୍ପର୍କ ଯାତ୍ରାକୁ ସଫଳ କରିଥିଲେ। ଏହି ପଦଯାତ୍ରା 2 ତାରିଖ ଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଥିଲା, ଆଜି ଧର୍ମଶାଳାରେ ମଧ୍ୟ ଏହାର ଶୁଭାରମ୍ଭ ହେଇଛି, କ'ଣ କହିବେ ଟିକେ?
ବିଜୁ ଜନତା ଦଳ ପାଇଁ ଏ ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆଜି ସେଇ ପରିପ୍ରେକ୍ଷୀରେ ଆମେ ରସୁଲପୁର ବ୍ଲକର ଯେଉଁ 9 ଗୋଟି ପଞ୍ଚାୟତ ଅଛି, ଆଜି ସେଇଠି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଆସନ୍ତା 11 ତାରିଖରେ ଗୋଟିଏ ଦିନରେ ଗୋଟିଏ ସମୟରେ ଆମର ଯେଉଁ 11 5ଟି ଜୋନ୍ ଅଛି ଧର୍ମଶାଳା ବ୍ଲକରେ, ସେ ଆସନ୍ତା 11 ତାରିଖରେ ହେବ।
କ'ଣ ଆଭିମୁଖ୍ୟ ରହିଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆ ମାଧ୍ୟମରେ?
ମୁଖ୍ୟ ଉଦ୍ଦେଶ୍ୟ, ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କ ପାଖରେ ସମ୍ପର୍କ ଯୋଡ଼ିବା ପାଇଁ ଇଏ ଗୋଟେ ପ୍ରୟାସ।